ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଆଜି ଅତିଥି ହିସାବରେ ପାଇଛୁ ଡକ୍ଟର କୃତିବାସ ନାୟକ, ଯିଏକି ଆମର ଅବସରପ୍ରାପ୍ତ ଆକାଶବାଣୀର ନିର୍ଦ୍ଦେଶକ।
ଆଜ୍ଞା, ନମସ୍କାର।
ଆଚ୍ଛା ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଡକ୍ଟର କୃତିବାସ ନାୟକ। ଆମ ଘର ରାଜକନିକା ବ୍ଲକର ଜାଗୁଳେଇପଡ଼ା ଭିତରେ ଥିବା ଛୋଟିଆ ଗାଁଟେ ଏକତଳା, ଯେଉଁଟାକି ବୈତରଣୀ ନଦୀ କୂଳରେ ଅବସ୍ଥିତ। ଆଉ ତା ସଙ୍ଗେ ସଙ୍ଗେ ମୋର ବାପାଙ୍କ ନାଁ ବାସୁଦେବ ନାୟକ, ମୋର ମା ସୁବର୍ଣ୍ଣ ଦେବୀ। ସେ ଜଣେ କଳାପ୍ରିୟ ଏବଂ କଳାକାର ବି ଥିଲେ। ସେତେବେଳର ସେ ସମୟରେ କଳାକାର ଥିଲେ, ଯେଉଁଟାକି କନିକା ରାହାସ ପାର୍ଟି ହେଉଥିଲା, ସେଥିରେ ସେ ଯେଉଁ ରାହାସ ପାର୍ଟିରେ ଯେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ମୋର ଅଜା ଜଣେ ଭଲ କଳାକାର ଥିଲେ।
ଆଚ୍ଛା ସାର୍, ଆଉ ଗୋଟେ କଥା ଯାହା ଜାଣିଛି ମୁଁ, ଆପଣ ତ ଅବସର ନେଇସାରିଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ 210 ଖଣ୍ଡ ବହି ଅଲରେଡ଼ି ଲେଖିସାରିଲେଣି ଏବଂ ପ୍ରକାଶ ବି କରିସାରିଲେଣି। ଆପଣ ଓଡ଼ିଶା ଜଗତର ସାହିତ୍ୟ ଜଗତକୁ ଆପଣଙ୍କର ବହୁତ ଇଚ୍ଛା ଅଛି, ନହେଲେ ଏତେ 210 ଖଣ୍ଡ ବହି ପ୍ରକାଶ କରିବା ଏତେ ଛୋଟ କଥା ନୁହେଁ। ଆପଣ ସାହିତ୍ୟ କ୍ଷେତ୍ରରେ କ'ଣ ମନରେ ଅଛି ସେଗୁଡ଼ା ଟିକେ କହିବେ, କେମିତି କ'ଣ ଆପଣ ସାହିତ୍ୟ କ୍ଷେତ୍ରକୁ ଆସିଲେ ତାର ବିଷୟରେ ଟିକେ ବ୍ୟାଖ୍ୟା କରିବେ।
ସାହିତ୍ୟ ଗୋଟେ ଅଲଗା ଜିନିଷ, ଏଇଟା ସମସ୍ତଙ୍କର ସାହିତ୍ୟ ହୁଏ ନାହିଁ। ଆଉ ତିନି ପ୍ରକାର ଲେଖକ ଥାଆନ୍ତି। ଜଣେ ଜଣେ ଜନ୍ମଗତ ଲେଖକ, ଆଉ ଗୋଟେ ହେଲେ ଚେଷ୍ଟା କରିକି ଲେଖକ, ଆଉ ଗୋଟେକୁ ସହଯୋଗରେ ଲେଖକ। ଏଇଭଳି ତିନି ପ୍ରକାର ଲେଖକ ହେଇଥାନ୍ତି। ଯେଉଁମାନେ ଜନ୍ମଗତ ଲେଖକ, ଯେ ପୂର୍ବ ଜନ୍ମରୁ କିଛି ସାହିତ୍ୟ କୃତି ଧରିକି ଆସିଥାନ୍ତି, ସେମାନଙ୍କୁ କିଛି କହିବା ଦରକାର ନାହିଁ, କୌଣସି ଟ୍ରେନିଂ ଦରକାର ନାହିଁ, କେହି ବତେଇବା ଦରକାର ନାହିଁ, ସେ ସ୍ୱୟଂ ନିଜେ ନିଜେ ସେ ବାହାରି ଚାଲିବେ। ଆଉ କେତେ ଜଣ ଅଛନ୍ତି, ସେମାନଙ୍କୁ ଯଦି ସୁଯୋଗ ମିଳେ, ସେ ଚେଷ୍ଟା କଲେ, ବହୁତ ଚେଷ୍ଟା କଲେ ସେ ମଧ୍ୟ ତାଙ୍କ ସମକକ୍ଷ ହୋଇପାରନ୍ତି। ଆଉ କେତେକ ଅଛନ୍ତି, ତାଙ୍କୁ ଯେତେ ଚେଷ୍ଟା କଲେ ବି ହୁଏ ନାହିଁ, କିନ୍ତୁ ସେ କିଛି ଅଂଶ
ନାଇଁ ସାର୍, ମୋର କହିବାର ଥିଲା ଆପଣ କେଉଁ ଟାଇପ୍ର ଲେଖକ? ଠିକ୍ ଅଛି, ତିନି ପ୍ରକାର ଲେଖକ, ଆପଣ କେଉଁ ଟାଇପ୍ର ଲେଖକ? ଆପଣଙ୍କର ଲେଖା କେମିତି, କାହିଁକି ଆପଣ ଫୋକସ୍ ଦେଲେ ସେଇଟା ବିଷୟରେ କହିବେ।
ଲେଖକ ମୁଁ ହେଉଛି ପ୍ରକୃତରେ ଜନ୍ମଗତ ଲେଖକ, ଯିଏକି ମୁଁ ଚତୁର୍ଥ ପଞ୍ଚମରେ ପଢ଼ିଲା ବେଳକୁ ମୋ ଭିତରେ ଭାବ ସୃଷ୍ଟି ହେଉଥିଲା, ମୁଁ ପଦ କେମିତି ଯୋଡ଼ିବି। ପ୍ରଥମେ ଏମିତି ବିଭିନ୍ନ ସମୟରେ ସୁଯୋଗ ମିଳେ ଗୁଣୁଗୁଣୁ ହେଇ ଗାଇବାରେ, ଯାହା ଗୋଟେ କୌଣସି ଜାଗାରେ ଗୀତଟିଏ ଶୁଣିଦେବି କିମ୍ବା କୌଣସି କଥାଟିଏ ଶୁଣିଦେବି, ଆମ ଗାଁରେ ପାଲା ହୁଏ, ପାଲା ଶୁଣିଦେବି, ସେ ପ୍ରଭାବଟା ମୋ ଉପରେ ଖୁବ୍ ଗଭୀର ଭାବରେ ପଡ଼େ।
ସାର୍, ବଢ଼ିଆ କଥା କହିଲେ। ସାର୍ ଛୋଟବେଳୁ ତାଙ୍କର କଳା ପ୍ରତି ଆଗ୍ରହ ଥିଲା, ଗୀତ ବୋଲୁଥିଲେ, ଏ କରୁଥିଲେ, ଲେଖା ଲେଖି ବି ଆରମ୍ଭ କଲେ। ସାର୍, ଆଉ ଗୋଟେ କଥା କହିବି, ଆପଣ କେଉଁ ବୟସରେ ଆପଣ ପ୍ରଥମ ବହିଟି ପ୍ରକାଶ କରିଥିଲେ ଏବଂ ସେ ବହିଟି ନାଁ କ'ଣ?
ଶୁଣନ୍ତୁ, ମୁଁ ଷଷ୍ଠରେ ପଢ଼ିଲା ବେଳେ ପ୍ରଥମ ପୂର୍ଣ୍ଣାଙ୍ଗ କବିତାଟି ଲେଖିଥିଲି, କିନ୍ତୁ ମୋର କୌଣସି ଜାଗାରେ ଛପେଇବାର ସୁଯୋଗ ନଥିଲା। ମୁଁ ହେଉଛି ରାଜକନିକା ଅଞ୍ଚଳର ଯେହେତୁ ଲୋକ, ଆମର ଜନସାଧାରଣ ବା ଗଣମାଧ୍ୟମ ସହିତ ଆମର ସମ୍ପର୍କ ପ୍ରାୟ ନଥାଏ। ଆମ କୌଣସି ଜାଗାରେ ପତ୍ରପତ୍ରିକାରେ ଲେଖା ବାହାରେ ଏ ବିଷୟରେ ଆମ ଧାରଣା ନଥିଲା, ନହେଲେ ବାହାରିଥାନ୍ତା। କିନ୍ତୁ ଯେତେବେଳେ ମୁଁ ବାଲିମେଳାରେ ଥିଲି, ସେତେବେଳେ ଗୋଟେ ପତ୍ରିକା ଏଜେନ୍ସି ମୁଁ କରିଥିଲି। ପତ୍ରିକା ଏଜେନ୍ସି କରି ସବୁ ଓଡ଼ିଆ ପତ୍ରପତ୍ରିକାକୁ ନେଇ ଲୋକମାନଙ୍କୁ ବିତରଣ କରୁଥିଲି ମାଗଣାରେ, ସୁବିଧାରେ, ସହଜରେ। ଏବଂ ତାକୁ ତା ଦ୍ୱାରା ମୁଁ ପ୍ରଭାବିତ ହେଇକି ମୁଁ ମଧ୍ୟ ପ୍ରଥମ ଗଳ୍ପ ଲେଖିଥିଲି। 1977 ମସିହାରେ ମୋର ପ୍ରଥମ ଗପଟି ବାରମଜା ବୋଲି ଗୋଟେ ପତ୍ରିକାରେ ପ୍ରକାଶ ପାଇଥିଲା।
ନାଇଁ, ସିଏ ତ ପତ୍ରିକାରେ ପ୍ରକାଶ ପାଇଲା, ବଢ଼ିଆ କଥା। ପ୍ରଥମ କଥା ଆପଣଙ୍କର ଏକ୍ସପିରିଏନ୍ସ ଯାହା କହିଲେ, ଯେଉଁ ବହି କରିଛନ୍ତି 210 ଖଣ୍ଡ, ଯେଉଁ ପ୍ରଥମ ଖଣ୍ଡ ବହିଟା କେଉଁ ମସିହାରେ ପ୍ରକାଶ କଲେ?
ପ୍ରଥମ ଖଣ୍ଡ ବହିଟି 1979 ମସିହାରେ ମୋର ପ୍ରଥମ ଶହୀଦ ନାମରେ ଗୋଟେ ବହିଟେ, ନାଟକ ବହିଟେ ପ୍ରକାଶ ପାଇଲା, ଯେଉଁଟାକି ସେଇ ବାଲିମେଳାରେ ସେଇଟା ମଞ୍ଚସ୍ଥ ହେଇକି ବହୁତ ଲୋକପ୍ରିୟତା ଅର୍ଜନ କରିଥିଲା। ଆଉ ସେଇ ବହିଟି ପ୍ରଥମ ବହି ବୋଲି ମୁଁ ମନେ କରେ।
ଆଚ୍ଛା, ଅତି ବଢ଼ିଆ କଥା। ଆପଣ ସବୁ ପରିଚୟ ଦେଇସାରିଲା ପରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କର ମିସେସ୍ଙ୍କ ନାଁ କ'ଣ?
ମୋର ସ୍ତ୍ରୀ ପ୍ରତିଭା ନାୟକ। ସେ ତାଙ୍କ ଘର ଯାଜପୁର ଜିଲ୍ଲାର ଦୁବକଣରେ। ଆଉ ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅର ନାଁ ଉତ୍କଳ କୁମାର ଆଉ ଝିଅ ନାଁ କଳିଙ୍ଗ କନ୍ୟା। ସେମାନେ ମଧ୍ୟ ସାହିତ୍ୟ ଦିଗରେ ଏବଂ ମୋତେ ସାହାଯ୍ୟ ସହଯୋଗ କରିଥାନ୍ତି। ମୋ ସ୍ତ୍ରୀ ମଧ୍ୟ ମୋ ଲେଖାପଢ଼ାରେ ସହଯୋଗ ଠିକ୍ ଭାବରେ କରିଥାଏ।
ଅତି ସୁନ୍ଦର କଥା, ମୁଁ ସେଇଥିପାଇଁ ପଚାରୁଥିଲି। ତାହେଲେ ମ୍ୟାଡ଼ାମ୍ ବି ଜଣେ ସାହିତ୍ୟକୁ ଭଲ ପାଆନ୍ତି ଏବଂ ସିଏ ଲେଖାଲେଖି କରନ୍ତି କି?
ନାଇଁ, ଲେଖାଲେଖି କରନ୍ତି ନାହିଁ, ପ୍ରେରଣାଦାୟୀ।
କିନ୍ତୁ ଆପଣଙ୍କ ଲେଖାକୁ ପଢ଼ି କୋଉଠି ଭୁଲ ଭଟକା ହେଲା ସେଟାକୁ ଆପଣଙ୍କୁ ସେ କୁହନ୍ତି। ଅତି ସୁନ୍ଦର।
ଆଜି ବି ମଧ୍ୟ ମୁଁ ଯେତେବେଳେ ଲେଖୁଥିଲି, ଆଜି ମୁଁ ଗୋଟେ ପହଳି ବହି ଲେଖୁଥିଲି। ପହଳି ବହିଟି ସରିଗଲା। ସେ ହେଉଛି ମୋର ସବୁ ବହିର ପ୍ରଥମ ପାଠିକା।
ତେଣୁ ସେ ବହିଟିକୁ ଆମୂଳଚୂଳ ଦିନ 2ଟାରୁ ବସିଥିଲା, 4ଟା ବେଳେ ସେ ବହିଟି ପଢ଼ା ସରିଲା। ସେ ପୁରା ଓକେ କରିବା ପରେ ଦୁଇ ଚାରିଟା ଖଣ୍ଡ ଯାହା ତ୍ରୁଟି ଥିଲା, ସେଗୁଡ଼ା ସଂଶୋଧନ ହେଇଗଲା। ବର୍ତ୍ତମାନ ସେ ବହିଟା ରେଡ଼ି।
ଆପଣ ବଢ଼ିଆ କଥାଟେ କହିଲେ। ଆପଣଙ୍କର ସାହିତ୍ୟର ଯେଉଁ ପ୍ରଭାବଟା ପୁଅ ଝିଅଙ୍କ ଉପରେ ବି ପଡ଼ିଛି।
ହଁ।
ଝିଅ ରହୁଛନ୍ତି ଦିଲ୍ଲୀରେ।
ଆଜ୍ଞା।
ଆଚ୍ଛା, ସେ ମଧ୍ୟ ଏଇ କଳା କ୍ଷେତ୍ରରେ ତାଙ୍କର ବିଭିନ୍ନ ପ୍ରକାର କାମ କରୁଛନ୍ତି।
କେବଳ ହଁ, କେବଳ ସେତିକି ନୁହେଁ, ଆମ ଦୁଇ ଜଣଙ୍କ ଉପରେ ମୋର ପ୍ରଭାବ ପଡ଼ିଛି।
ପୁଅ ରହୁଛନ୍ତି ଆମେରିକାରେ।
ମୋ ପୁଅ ଆମେରିକା ଯେତେ ନାଟକ ହୁଏ, ଓଡ଼ିଆ ନାଟକ, ସେ ତା'ର ମୁଖ୍ୟ ଭୂମିକାରେ ଥାଏ। ଏବେ ନିକଟରେ ମହାଭାରତ, ରାମାୟଣ, ଆମ ଓଡ଼ିଆ ସଂସ୍କୃତିର ଭଲ ଭଲ ବିଷୟବସ୍ତୁକୁ ନେଇ ନାଟକ ସେଠି ପରିବେଷଣ କରାଯାଏ। ସେ ମୋତେ କହିଦିଏ, "ବାପା, ଗୋଟେ ନାଟକ ପଠାନ୍ତୁ।" ମୁଁ ପଠାଇଦେଲେ ସେଟାକୁ ସେ ଡାଇରେକ୍ସନ୍ ଦିଏ ଏବଂ ଆବଶ୍ୟକ ସଂଶୋଧନ ବି ସେ କରିପାରେ। ସଂଶୋଧନଟା ସେ ବେଶୀ ଭଲ କରିପାରେ ଏବଂ ଆବଶ୍ୟକ ପରିବର୍ତ୍ତନ କରେ। ସେମିତି ଝିଅ, ମୋର ଝିଅର ଖଣ୍ଡେ ବହି ମଧ୍ୟ ବାହାରିଛି। ସେ କବିତା ଲେଖେ। ଏବେ ହିନ୍ଦୀ ଲେଖୁଛି କେଇ ଦିନ ହେଲା, କିନ୍ତୁ ଭଲ ଓଡ଼ିଆ କବିତା ଭଲ ଲେଖିପାରେ। ଏବଂ ଆପଣ ଜାଣି ରଖିବେ ଯେ ଦିଲ୍ଲୀରେ ଯେତେ ପ୍ରକାର ସାହିତ୍ୟ ଅନୁଷ୍ଠାନ ଅଛି, ତାକୁ ଡାକନ୍ତି ଉପସ୍ଥାପନ କରିବାକୁ ଏବଂ ସେ ମଧ୍ୟ ସଂଗଠକ ହିସାବରେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେଠି ପ୍ରାଣପଣେ ଲାଗିଛି।
ଆଚ୍ଛା, ଆଉ ଗୋଟେ କଥା ମୁଁ ଯାହା ଶୁଣିଲି ଆପଣଙ୍କ ସହିତ ଟିକେ ଆଗରୁ କଥୋପକଥନରୁ, ଆମର ଯେଉଁ ଓଡ଼ିଆର କଳାକାରମାନେ ଯାଇଥିଲେ ଆମେରିକା, ଯେଉଁଟାକି ସବ୍ୟସାଚୀ ବାବୁ, ଅର୍ଚିତା ମ୍ୟାଡ଼ାମ, ତ ତାଙ୍କ ସହିତ ବି ପୁଅଙ୍କର ସବୁ ଯୋଗାଯୋଗ ବି ରହିଛି କଳା କ୍ଷେତ୍ରରେ।
ନା, ସେମାନେ ତ ଯେଉଁ ଓଡ଼ିଶାରୁ ଯେତେ ଜଣ କଳାକାର ଯାଆନ୍ତି, ସେ ଆମ ଘରେ ରହନ୍ତି। ଆମେରିକାରେ ଆମ ପୁଅ ଘରେ ରହନ୍ତି। ପ୍ରାୟ ସବୁ କଳାକାର ଯାଆନ୍ତି। ଆଉ ଏବେ କୁନା ତ୍ରିପାଠୀ ଯେଉଁ 2-4 ବର୍ଷ ତଳେ ଯାଇଥିଲେ, ସେ ରହିଥିଲେ। ଏବେ କିଛି ଦିନ ତଳେ ମୋତେ ଦେଖା ହେଇଗଲେ, କହିଲେ, "ଆପଣ ସେ ଉତ୍କଳର ବାପା ନା?" ମୋତେ ତା ନାଁ ଅନୁସାରେ ମୁଁ ଏବେ ପରିଚିତ ହେଲିଣି। ଏବେ ସବ୍ୟସାଚୀ ଆଉ ତାଙ୍କର ନବବିବାହିତା ପତ୍ନୀ ଅର୍ଚିତା, ଏ ଦୁଇ ଜଣ ମଧ୍ୟ 15 ଦିନ ତାଙ୍କ ଘରେ ରହିଥିଲେ ଏବଂ ସେଇଠୁ ଯାଇକି ଯାହା କିଛି କାର୍ଯ୍ୟ କରୁଥିଲେ ଏବଂ ରାତିରେ ଫେରି ଆସିକି ଆମରି ଘରେ ରହୁଥିଲେ। ଏବଂ ଯେତେ କଳାକାର ଯାଆନ୍ତି ତ ବାଦ୍ୟ କଳାକାର, ନୃତ୍ୟ କଳାକାର, ସଙ୍ଗୀତ କଳାକାର, ସିନେମା କଳାକାର, ସବୁ କଳାକାରଙ୍କର କେନ୍ଦ୍ରସ୍ଥଳୀ ହେଉଛି ଆମର ପୁଅର ଘର।
ତାମାନେ ପୁଅ ଆମେରିକା ଥିଲେ ମଧ୍ୟ ଓଡ଼ିଆ ପ୍ରତି ତାର ବହୁତ ଅବଦାନ ଅଛି ଏବଂ ଓଡ଼ିଶାର ସଂସ୍କୃତିକୁ ସେଠି ସେ ପରିପ୍ରକାଶ କରୁଛି, ଯେଉଁଥିପାଇଁ ଓଡ଼ିଆର କଳାକାର ହୁଅନ୍ତୁ ବା କବି ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଯୋଗାଯୋଗ ଥାଏ। ଆପଣ ଜଣେ ସେଭଳି ସୁପୁତ୍ରକୁ ମଧ୍ୟ ପାଇଛନ୍ତି। ଆଚ୍ଛା, ଆଜି ଆପଣ ଶୁଣୁଛନ୍ତି ସାର୍ଙ୍କ ପାଖରୁ, ଆମେ ଜଣେ ଏମିତି ଲୋକକୁ ପାଇଛୁ, ସେ ତ ନିଜେ ଜଣେ 210 ଖଣ୍ଡ ବହି ଏବେ ସାର୍ କହୁଥିଲେ। ସାର୍, ଆପଣଙ୍କ ବୟସ କେତେ? 69 ନା?
ନାଇଁ, 67 ହେଲା। ମୁଁ 15 ମସିହାରେ ଅବସର ନେଇଛି।
ହଁ, 67 ବୟସ ଭିତରେ ସାର୍ ଚାକିରି କରି ମଧ୍ୟ, ତାପରେ ବିଭିନ୍ନ ଘର ଧନ୍ଦା କରି ସେ ମଧ୍ୟ 210 ଖଣ୍ଡ ବହି ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଅନୁକରଣ କରି ତାଙ୍କର ପୁଅ ଆମେରିକାରେ ଜଣେ ଦକ୍ଷ ଚାକିରି କରିଥିଲେ ମଧ୍ୟ ଓଡ଼ିଆକୁ କେମିତି ଆଗକୁ ନେବା, ଓଡ଼ିଆର ସେଠି ଥିବା ଓଡ଼ିଆ ଲୋକମାନଙ୍କୁ କେମିତି ଏକଜୁଟ କରିବା ଏବଂ ଓଡ଼ିଆର ବିଭିନ୍ନ ପ୍ରୋଗ୍ରାମ ସେଠି କରିବାରେ ତାଙ୍କ ପୁଅ ହେଲେ ସେମିତି ଜଣେ ବ୍ୟକ୍ତି। ଆମେ ସେମିତି ଜଣେ ଲୋକକୁ ଆଜି ପାଇଛୁ। ଆଉ ସାର୍, ଆଉ ଗୋଟେ କଥା କହିବେ, ଆପଣଙ୍କ ଏଇ ଯେଉଁ 67 ବର୍ଷ ବୟସ ଜମା ହେଇଛି, ଆପଣ ଆଗକୁ କ'ଣ ଇଚ୍ଛା ରଖିଛନ୍ତି? 210 ଖଣ୍ଡ ବହି ତ ପ୍ରକାଶ କରିସାରିଲେଣି, ଆଉ ଆଗକୁ ଓଡ଼ିଆକୁ, ଓଡ଼ିଆର ସାହିତ୍ୟ ଜଗତକୁ କ'ଣ ଦେବେ ବୋଲି ମନ ଭିତରେ ଆପଣଙ୍କର ଅଛି, ସେଇଟା ଟିକେ।
ମୁଁ ଦୀର୍ଘ ଦିନ ଧରିକି ଲକ୍ଷ୍ୟ କରି ଆସିଛି, ଆମ ଓଡ଼ିଶାରେ ଯେଉଁ ରୁଟ୍ ଲେବୁଲ୍ ଯାକେ ତୃଣମୂଳ ସ୍ତରରେ ଶିଶୁ ସାହିତ୍ୟ ଯଦି ଦୁର୍ବଳ ହେଇଯିବ, ତାହେଲେ ଉଚ୍ଚ ସାହିତ୍ୟ କେବେ ଉନ୍ନତି କରିପାରିବ ନାହିଁ। ପିଲାମାନେ ସାହିତ୍ୟ ପ୍ରତି ଆଗ୍ରହୀ ହେବା ଦରକାର। ସେୟାକୁ ଦୃଷ୍ଟିରେ ରଖି ମୁଁ ଓଡ଼ିଆ ଶିଶୁମାନଙ୍କ ପାଇଁ ଯେତେ ପ୍ରକାର ଯାହା ଭଲ କରାଯାଇପାରିବ, ସେଥିରେ ମୁଁ ଲାଗି ରହିଛି। ଏବେ ନିକଟରେ ମୁଁ ଓଡ଼ିଆ ଶିଶୁ ସାହିତ୍ୟର ଇତିହାସ ମୁଁ ରଚନା କରୁଛି ଏବଂ ବିଭିନ୍ନ ସମୟରେ ଯେତେବେଳେ ସୁଯୋଗ ମୋତେ ମିଳେ, ବିଭିନ୍ନ ସ୍କୁଲକୁ ଯାଇ ଆମ ସାହିତ୍ୟର କେମିତି, ସାହିତ୍ୟ ମାଧ୍ୟମରେ କେମିତି ପିଲାମାନେ ଲାଭ ପାଇପାରିବେ, ସେମାନେ ଅଧିକରୁ ଅଧିକ କେମିତି ମାର୍କ ପାଇପାରିବେ, ଯେ ସାହିତ୍ୟ ଆମର ଓଡ଼ିଆ ଭାଷାଟା ବିକାଶ ହେବା ଫଳରେ କେମିତି ସମାଜର ସୁସ୍ଥତା ରକ୍ଷା କରାଯାଇପାରିବ, ଏ ଦିଗ ପ୍ରତି ମୁଁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଚାଲିଛି। ପିଲାମାନଙ୍କ ପାଇଁ ବହି ତ ଲେଖିଛି, ସେଥିପାଇଁ ଜାତୀୟ ସ୍ତରରେ ମଧ୍ୟ ମୁଁ ସମ୍ମାନିତ ହୋଇଛି। ଆଉ ଗୋଟେ ଅରୁଣ ତରୁଣ ବୋଲି ଗୋଟେ ପିଲାମାନଙ୍କ ପାଇଁ ଅନୁଷ୍ଠାନ ଗଠନ କରିଛି। ତା ମାଧ୍ୟମରେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ଯେଉଁ ପିଲା ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ତାଙ୍କୁ ତାଙ୍କ ଦରମା ଦେଇଦେବା କାମ, କିମ୍ବା ସେ ବହି ପାଇପାରୁନାହାନ୍ତି ତାଙ୍କୁ ବହି ଯୋଗାଇବା, ଏସବୁ କାମ ବ୍ୟକ୍ତିଗତ ସ୍ତରରେ ମୁଁ କରୁଛି। ଏବଂ ପୁଅ ମଧ୍ୟ ସେପଟରେ ଆମେରିକାରେ ବିଭିନ୍ନ ଦେଶକୁ ଯାଇକି ତାଙ୍କର ଯେଉଁ ଦେଶରେ ବିଭିନ୍ନ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଖାତା, କଲମ, ପେନସିଲ୍ ବିଭିନ୍ନ ପ୍ରକାର ସେ ପ୍ରତି 2-4 ମାସରେ ଥରେ ବିଦେଶକୁ ଯାଇକି ଅନ୍ୟ କେଉଁ ଯେଉଁ ଦେଶର ଯେଉଁ ଗରିବ ଦେଶ ଅଛନ୍ତି, ସେମାନଙ୍କୁ ସେ ଦାନ କରେ। ଏବଂ ଆମର ଏଇ ଯେଉଁ ପୁରୀରେ ଯେଉଁ ବାତ୍ୟା ହେଇଥିଲା, ବହୁତ ଲୋକଙ୍କ ଘର ନାହିଁ ବୋଲି ସେ ଅର୍ଥ ସଂଗ୍ରହ କରିକି ସେ ଟଙ୍କାକୁ ଆଣିକି ଏଠି ଗୋଟେ NGO ମାଧ୍ୟମରେ ତାକୁ କେତେ ବହୁତ ଲୋକଙ୍କର ଘର ତିଆରି କରେଇଛି। ଆଉ ମୁଁ ପିଲାଙ୍କ ସାହିତ୍ୟ ଛଡ଼ା ମୁଁ ଆଉ କିଛି କରିପାରେ ନାହିଁ। ଆଉ ସବୁଦିନ ଲେଖେ, ଆଉ ଯାହାକି ସମାଜର ସୁସ୍ଥ ସମାଜ କେମିତି ଗଠନ କରାଯାଇପାରିବ, ଲୋକମାନଙ୍କୁ ସଚେତନ କରାଯାଇପାରିବ, ସେଥିପାଇଁ ମୁଁ ସବୁଦିନ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଗୋଟେ ପ୍ରୋଗ୍ରାମ୍ ଛାଡ଼ୁଛି। ଏବଂ ସାହିତ୍ୟ ଦିଗରେ ଯେଉଁମାନେ ଦୁର୍ବଳ ଅଛନ୍ତି ଲେଖକମାନେ, ସେମାନଙ୍କୁ ପରାମର୍ଶ ଦିଏ। ସେଥିପାଇଁ ଗାଇଡ଼ ବୁକ୍ ମଧ୍ୟ ତିଆରି କରିଛି। ସେମାନଙ୍କୁ ମୁଁ ବହୁତ ବହି, ମୁଁ ପ୍ରାୟ 18 ଲକ୍ଷ ଟଙ୍କାର ବହି ଛାପିଛି ନିଜେ ନିଜ ଦରମାରେ। ମୋର ଅଧା ପଇସା ମୁଁ ଖର୍ଚ୍ଚ କରେ ପୁସ୍ତକ ବାବଦରେ। ଏବଂ ମୁଁ ମନେ କରେ ଯେ ସରକାର ଯେଉଁ ପଇସା ଆମକୁ ଦରମା ଆକାରରେ ଦେଉଛନ୍ତି, ଏଇଟା ଯଥେଷ୍ଟ ବେଶୀ, ଆମ ପରିଶ୍ରମ ତୁଳନାରେ ବହୁତ ବେଶୀ। ତେଣୁ ସେ ଇଏ ଲୋକଙ୍କ ପଇସା ଆମ ପାଖକୁ ଆସିଛି, ଏ ଲୋକଙ୍କ ପାଖକୁ ଫେରିଯାଉ, ଏଇଟା ହେଉଛି ମୋର ମନୋବୃତ୍ତି।
ଅତି ସୁନ୍ଦର କଥା ସାର୍ କହିଲେ। ଯେତେବେଳେ ସରକାର ଦରମା ଦେଉଛି, ସେ ଯେତେବେଳେ ଚେଷ୍ଟା କରୁଛୁ, ଜାଣିଲେ ଯେ ମୋର ଯେତିକି ଦରକାର, ତା ଛଡ଼ା ଯେଉଁ ଅଧିକା ହେଉଛି ସେ ତାର ପରସେଣ୍ଟେଜ ରଖିକି। ବର୍ତ୍ତମାନ ସାର୍ ଚିନ୍ତା କରନ୍ତୁ, 18 ଲକ୍ଷ ଟଙ୍କାର ବହି ଛପେଇ କିଛି ମାଗଣା, ମ୍ୟାକ୍ସିମମ୍ ମାଗଣା ବି ବାଣ୍ଟିଛନ୍ତି। କିଛି ଲୋକ ତ କ'ଣ କିଣିଥିବ ଅଲଗା କଥା, କିନ୍ତୁ ତାଙ୍କର ଆହୁରି ଇଚ୍ଛା ଅଛି, ଆଗକୁ ଆଗକୁ ବହୁତ ଉନ୍ନତି କରିବେ। ସେଭଳିଆ ଜଣେ ଦକ୍ଷ ଲୋକଙ୍କୁ ଆମେ ଆଜି ପାଇଛୁ। ତାଙ୍କ ନମ୍ବର ବି ଆମେ ଦେଇଦେବୁ, ଆପଣ ତାଙ୍କ ସହିତ ଯୋଗାଯୋଗ ବି କରିପାରିବେ। ଆଉ ସାର୍ ତ ନିଜେ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ ଏପର୍ଯ୍ୟନ୍ତ କିଛି ଆପଣ ଏତେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନ୍ୟ ପ୍ରକାର ସାହାଯ୍ୟ କିଛି ମିଳୁନି? ଅର୍ଥ ତ ଅଲଗା କଥା।
ନାଇଁ, ସରକାର ମୋତେ କ'ଣ ସାହାଯ୍ୟ କରିବେ? ମୁଁ ସରକାରଙ୍କୁ ସାହାଯ୍ୟ କରିବି ନା ସରକାର ମୋତେ କ'ଣ ସାହାଯ୍ୟ କରିବେ? ସରକାର ମୋତେ କ'ଣ ସାହାଯ୍ୟ କରିବେ? କେଉଁ ଦିଗରୁ ସାହାଯ୍ୟ କରିବେ? କିଛି ଆର୍ଥିକ ସାହାଯ୍ୟ ମୋତେ ଦରକାର ନାହିଁ। ମୁଁ ତ ଅର୍ଥ ଏବେ ମୁଁ ଜାତୀୟ ସ୍ତରରେ ଗୋଟେ ଜାତୀୟ କମ୍ପିଟିସନ୍ କରିକି ସାହିତ୍ୟ ଏକାଡେମୀ ଯେମିତି ପୁରସ୍କାର ଦେଉଛି, ମୁଁ ପୁରସ୍କାର ଦେଉଛି ଲକ୍ଷେ ଟଙ୍କା ଲେଖା ବର୍ଷକୁ।
ଅତି ସୁନ୍ଦର, ଅତି ସୁନ୍ଦର ସାର୍।
ତେଣୁ ମୁଁ କାହାଠାରୁ ସାହାଯ୍ୟ ଆଶା କରେ ନାହିଁ, ବରଂ କାହାର ସାହାଯ୍ୟ ଦରକାର ମୁଁ ତାଙ୍କୁ ସାହାଯ୍ୟ କରେ।
ଆଚ୍ଛା ସାର୍, ଆପଣ ଆକାଶବାଣୀ ଭିତରେ ଥାଇକି ଚାକିରି କରିଛନ୍ତି, ପୁଣି ଏତେ ସାହିତ୍ୟ କ୍ଷେତ୍ରରେ ଏତେ ଉନ୍ନତି କଲେ କେମିତି? କ'ଣ ଆପଣଙ୍କର ସେଟା ଇଚ୍ଛା?
ଶୁଣନ୍ତୁ, ସାଧାରଣ ଲୋକଙ୍କୁ ପଚାରିଲେ ବା କ'ଣ କଥା କହିଲେ ସେ ସଙ୍ଗେ ସଙ୍ଗେ ଉତ୍ତର ଦେବେ, ମୋ ପାଖରେ ସମୟ ନାହିଁ। କିନ୍ତୁ ମୁଁ କହେ, ସମୟ ସମସ୍ତଙ୍କ ପାଖରେ ବହୁଳ ପରିମାଣରେ ଅଛି, କିନ୍ତୁ ସେଟାକୁ ସେ ନଷ୍ଟ କରିଦିଅନ୍ତି, ଉପଯୁକ୍ତ ଭାବରେ ବିନିଯୋଗ କରିପାରନ୍ତି ନାହିଁ। ତେଣୁ ସେମାନେ କହନ୍ତି ଆମ ପାଖରେ ସମୟ ନାହିଁ। ସମସ୍ତଙ୍କ ପାଖରେ ସମୟ ଅଛି। ଆମକୁ ତିନିଟା ଭାଗରେ ବିଭକ୍ତ କରାଯାଏ ସମୟଟିକୁ, 24 ଘଣ୍ଟାକୁ। 8 ଘଣ୍ଟା ନିଜ ପାଇଁ, 8 ଘଣ୍ଟା ଚାକିରି ପାଇଁ, ଆଉ 8 ଘଣ୍ଟା ଲୋକଙ୍କ ପାଇଁ। କିନ୍ତୁ ଆମେ ତାକୁ ଠିକ୍ ଭାବରେ ବ୍ୟବହାର କରିପାରୁନା। ସରକାରୀ ଚାକିରି ହେଉ କିମ୍ବା ପ୍ରାଇଭେଟ୍ ଚାକିରି ହେଉ, ସେସବୁ ଜିନିଷରେ ଲୋକମାନେ 8 ଘଣ୍ଟା କ'ଣ ଠିକ୍ ଭାବରେ କାମ କରୁଛନ୍ତି? କରୁନାହାନ୍ତି। ତା ଦେହରେ ବି କିଛି ସମୟ ନଷ୍ଟ କରୁଛନ୍ତି। ଏବଂ ନିଜ ପାଇଁ ଯେଉଁ 8 ଘଣ୍ଟା, ସେ 8 ଘଣ୍ଟାଟା କିଭଳି ଭାବରେ ସେ ନଷ୍ଟ କରନ୍ତି, ସେ ଯଦି ତାକୁ ସମୀକ୍ଷା କରିବେ ଠିକ୍ ଜାଣିପାରିବେ। ଆଉ ଶୋଇବା ଏବଂ ଅନ୍ୟ ବ୍ୟକ୍ତିଗତ କାମ ପାଇଁ 8 ଘଣ୍ଟା ଯେଉଁ ରଖାହେଇଛି, ସେଟାକୁ କିଏ କେମିତି ବ୍ୟବହାର କରୁ ତା ମଧ୍ୟ ସେମିତି ଆପଣମାନେ ସେଇ ଅନୁଭବୀ ହିଁ ଜାଣିବେ। ତେଣୁ ମୁଁ କ'ଣ କରେ, ସମୟଟାକୁ ଠିକ୍ ମାପଚୁପ ଭାବରେ ବିନିଯୋଗ କରେ। ସରକାରୀ ସମୟରେ ମୁଁ ବ୍ୟକ୍ତିଗତ କାମ କରେ ନାହିଁ, ମୋ ବ୍ୟକ୍ତିଗତ ସମୟରେ ମୁଁ କାହାରି ଅନ୍ୟ କାମ କରେ ନାହିଁ। ଏବଂ ଯେତେବେଳେ ଲୋକଙ୍କ ସମୟ ଯେଉଁ 8 ଘଣ୍ଟା, ସେଟାକୁ ପୂର୍ଣ୍ଣ ମାତ୍ରାରେ ଲୋକଙ୍କ ପାଇଁ କାମ କରେ। ସେଇଟା ହେଉଛି ଲେଖାଲେଖି। ଯେଉଁ 8 ଘଣ୍ଟାଟି ଗୋଟେ କମ୍ ବଡ଼ କଥା ନୁହେଁ। 8 ଘଣ୍ଟାକୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଠିକ୍ ଭାବରେ ସଞ୍ଚାଳନ କରାଯାଏ, ତାକୁ ଯଦି ଠିକ୍ ଭାବରେ ବିନିଯୋଗ କରାଯାଏ, ତାହେଲେ ତା ଦେହରେ ବହୁତ କିଛି ପ୍ରଡ଼କ୍ସନ୍ ହେଇପାରିବ। ଦିନକୁ ମୁଁ ଯଦି 50 ପୃଷ୍ଠା ଲେଖେ, ବର୍ଷକୁ କେତେ ପୃଷ୍ଠା ହେଲାଣି? 10 ବର୍ଷକୁ କେତେ ହେଲାଣି? ମୋ ଜୀବନ କାଳ ଭିତରେ କେତେ ପୃଷ୍ଠା ହେଲାଣି? ତେଣୁ ମୁଁ ମୋର ସମୟଟାକୁ ମୁଁ ଠିକ୍ ବିନିଯୋଗ କରୁଥିବାରୁ, ଅଯଥା ନଷ୍ଟ କରିନଥିବାରୁ, ମୁଁ ଠିକ୍ ସମୟରେ କାମଟିକୁ ଆରମ୍ଭ କରି ଏସବୁ ସଫଳତା ମୁଁ ଲାଭ କରିପାରିଛି।
ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ଆଜି ଏଭଳି ଜଣେ ଲୋକକୁ ପାଇ ଆମେ ଗର୍ବିତ, ଯାହାଙ୍କ ପାଖରେ ଜ୍ଞାନର ଭଣ୍ଡାର ଏବଂ ବଢ଼ିଆ କଥାଟେ କହିଲେ, ସେ ଯାହା ବି କରିଛନ୍ତି ନିଜ ଖର୍ଚ୍ଚରୁ କାଟିକି ବରଂ ସେ ଖର୍ଚ୍ଚ କରିଛନ୍ତି, କାହା କତିରୁ ଟଙ୍କାଟେ ସେ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କ ପୁଅ ମଧ୍ୟ ସେଇଭଳି ଅନୁକରଣ ହେଇକି ସେଭଳି କାମ କରୁଛନ୍ତି, ଝିଅ ମଧ୍ୟ ସେଭଳି କାମ କରୁଛନ୍ତି। ଆଜି ଆମେ ଏଭଳି ଜଣଙ୍କୁ ପାଇକି ଆମେ ଗର୍ବିତ। ନମସ୍କାର।
ନମସ୍କାର।